ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତ ଅଧୀନ ଇଶାଣୀ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଧୁବାପଦାଠାରେ ଆୟୋଜିତ ସଭାରେ ଯୁବନେତା ସୁଶାନ୍ତ ଶତପଥୀ ମଞ୍ଚ ଆହ୍ୱାନ କରିଥିବା ବେଳେ ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ ସଭା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ସଦର ବ୍ଲକ ମହିଳା ସଭାପତି ଜ୍ୟୋତିରାଣୀ ମାଝୀ, ନାୟବ ସରପଞ୍ଚ ମନ୍ମଥ ମାଝୀ, ମନୋରଞ୍ଜନ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ, ପରମାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଧାୟକଙ୍କ ଅପ୍ରାଣ ଚେଷ୍ଟା ଯୋଗୁଁ ଏହି ଗ୍ରାମ ଆଦର୍ଶ ଗ୍ରାମରେ ଅନ୍ତର୍ଭୁକ୍ତ ହୋଇପାରିଛି। ଆଦର୍ଶ ଗ୍ରାମରେ ଅନ୍ତର୍ଭୁକ୍ତ ହେବା ପରେ ଏହି ଗ୍ରାମର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାର 50% ଏବଂ ରାଜ୍ୟ ସରକାର 50% ଅନୁଦାନ ଦେବେ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକଙ୍କ ଦ୍ୱାରା ଉକ୍ତ ଗ୍ରାମରେ ତିନୋଟି ରାସ୍ତାର ଶିଳାନ୍ୟାସ କରାଯାଇଥିଲା।
ସାରଗାଁ ଗ୍ରାମ ପଞ୍ଚାୟତର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଇଏ ହେଉଛି ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା। ଏ ଯୋଜନାର ଅର୍ଥ ହେଲା, କେନ୍ଦ୍ର ସରକାର ଅଧା ପଇସା ଦେବେ, 50%, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦେବେ 50%। ଆମେ ଯଦି 100 ଟଙ୍କାଟି ଖର୍ଚ୍ଚ ହେବ ଏଇ ଯୋଜନାରେ ଆଦର୍ଶ ଗ୍ରାମ କରିବା ପାଇଁ ଇଶାଣୀ ଗାଁକୁ, କେନ୍ଦ୍ର ସରକାର 50 ଭାଗ ଦେବ, 50 ଭାଗ ଓଡ଼ିଶା ସରକାର ଦେବ। ଆମେ ତାକୁ ତ ବହୁତ କଷ୍ଟରେ ଆଦର୍ଶ ଗ୍ରାମରେ ପୁରେଇ ଦେଇଛୁ। ଏବେ ଗ୍ରାମ ପଞ୍ଚାୟତ ଯେତିକି ଅର୍ଥ ଆସୁଛି ସିଏ ଆସିବ। ଏଇଟା ସ୍ପେଶାଲ, ଏଇଟା ଟିକେ ଗୋଟେ ଗାଁକୁ ଆଦର୍ଶ ଗ୍ରାମ ଭାବରେ ନିଆହେଇଛି, ଯୋଉଠି ଅନୁସୂଚିତ ଜାତିର ଯୋଉ ଲୋକମାନେ ଅଧିକ ରହିଛନ୍ତି, ସେଇଟାକୁ ଯଦି ଅନୁନ୍ନତ ସେଟାକୁ ଉନ୍ନତ କରି ଆଦର୍ଶ ଗ୍ରାମ କରିବା ପାଇଁ ଏ ସ୍ୱତନ୍ତ୍ର ଯୋଜନା। ଏହାଦ୍ୱାରା ଅଙ୍ଗନବାଡ଼ି ପାଖକୁ ଭଲ ରାସ୍ତା, ସ୍କୁଲ ପାଖକୁ ଭଲ ରାସ୍ତା, ପିଇବା ପାଣି କିଭଳି ଭାବରେ ସେ ଗାଁରେ ଉପଲବ୍ଧ ହେବ, କିଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଉ ଟିକେ ଉନ୍ନତ ସ୍ତର ହେଇପାରିବ, ଉଜ୍ଜଳ ଆଲୋକ ଲଗାଯାଇପାରିବ, ଏଇସବୁ ଯୋଜନା ୟା ଭିତରେ ଅଛି।
କେମିତି ଆଗକୁ ସରସ ସୁନ୍ଦର ହେବ ଏବଂ ଅଧିକ ଅଧିକ ବିକାଶ ହେବ, ସେ ତା ସହିତ ମୁଁ ମୋ ୱାର୍ଡ଼, 6 ନମ୍ବର ୱାର୍ଡ଼ ସହିତ ମୁଁ ଆମ ସାରଗାଁ ପଞ୍ଚାୟତର ଯେଉଁ ଅବହେଳିତ ୱାର୍ଡ଼ ଅଛି, ତାହା ମଧ୍ୟ କେମିତି ଆଗକୁ ବିକାଶ ହେବ, ତା ପ୍ରତି ମଧ୍ୟ ମୁଁ ମାନ୍ୟବର ବିଧାୟକଙ୍କୁ କହୁଛି ଏବଂ ସେ କେମିତି ସମସ୍ତ ୱାର୍ଡ଼ ଏମିତି ଯେଉଁ ଅବହେଳିତ ହେଇକି ରହିଛି, ତା ପ୍ରତି ଦୃଷ୍ଟି ଦେବେ। ମୁଁ ଆମ ୱାର୍ଡ଼ କହିଲେ ଖାଲି ୱାର୍ଡ଼ରେ ଯେଉଁ ଆଦର୍ଶ ଗ୍ରାମ ପାଇଗଲା, ସେଥିରେ ମୁଁ ଆଦର୍ଶ ଗ୍ରାମ ରୂପରେ ଦେଲେ ତାହା ମୁଁ ଖୁସି ହେବିନି। ମୋ ପଞ୍ଚାୟତକୁ କେମିତି ସରସ ସୁନ୍ଦର କରିବି, ସେ ପ୍ରତି ମୋର ବହୁତ ଆଶା ରହିଛି ଏବଂ ବହୁତ ସ୍ୱପ୍ନ ରହିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସାହାଯ୍ୟରେ ଆସିପାରିବୁ। ତେଣୁ ଆମର ଏଇ ଗାଁର ସମସ୍ତେ ଆସିଥିଲେ ଏବଂ ମୋତେ ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ଆମ ଗାଁର ସମ୍ମାନ ରକ୍ଷା କରିବା ପାଇଁ ମୁଁ ସର୍ବପ୍ରଥମେ, ସମସ୍ତେ ଜାଣିଥିବେ, ଆମ ଗାଁ କେବେ ଆଦର୍ଶ ଗ୍ରାମ ହେଇପାରିନଥାନ୍ତା। ତାର ବହୁତ କ୍ରାଇଟେରିଆ ଅଛି। ମୋ ମାନ୍ୟବର ବିଧାୟକ ପାଖରେ ରାତି 11ଟା ପର୍ଯ୍ୟନ୍ତ ବସିଛି, 11:30 ପର୍ଯ୍ୟନ୍ତ ବସିଛି। ମୁଇଁ ଭାଇ, ମୋର କିଛି ଦରକାର ନାହିଁ, ଆମ ଗାଁ, ଆମ ଅଞ୍ଚଳ କିଭଳି ଭାବରେ ଡେଭଲପ ହବ, ସେଇଟା ଆପଣଙ୍କ ଦାୟିତ୍ୱ ରହିଲା। ଯାଇକି ମତେ ଭାଇ ପଚାରିଲେ, ସଙ୍ଗେ ସଙ୍ଗେ ମୋବାଇଲରେ ଦେଖିଲେ ଆମର 41% ହଉଥିଲା, ଯେ କି SC ଲୋକ ଯୋଉ ଏରିଆରେ ଥିବେ ସେଟା 50% ଉପରକୁ ଥିବା ଦରକାର, ସମସ୍ତେ ଜାଣି ରଖିବା ଦରକାର। ତେଣୁ ମାନ୍ୟବର ବିଧାୟକ କହିଲେ, ମୁଁ ଚେଷ୍ଟା କରିବି ବାବାଜୀ, ତୁ ଯାହା ଦେଖିବା ମୁଁ ଚେଷ୍ଟା କରୁଛୁ। ତେଣୁ ମୁଁ ତାଙ୍କୁ ଏ ଅଞ୍ଚଳ ତରଫରୁ, ଏ ଗାଁ, ଏ ଗ୍ରାମବାସୀ ତରଫରୁ ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି, ଯିଏକି ଆମ ପାଇଁ ସେ ଏକ ମହତ୍ଵ କାର୍ଯ୍ୟ ନେଇ ଆମ ପାଖରେ ଉପସ୍ଥାପିତ କରିପାରିଛନ୍ତି।